ମଳୟ ପବନ, ପାର୍ଶ୍ୱରେ ନାହାନ୍ତି ପ୍ରିୟା, ଅସ୍ଥିର ମୋ ମନ। ତେବେ ଯାଇ ପାର୍ବତୀକୁ ମୁଁ ସୁବର୍ଣ୍ଣ କରେ।
ପତି ପରମେଶ୍ୱରାୟ ନମଃ। ଓମ୍ ପତି ପରମେଶ୍ୱରାୟ ନମଃ। ଓମ୍ ପତି ପରମେଶ୍ୱରାୟ ନମଃ। କାଳୀ କାଳ ପ୍ରଚଣ୍ଡ ବରଧର କାନ୍ତା ରୂପୀ କରାଧ୍ୟା କିଣଙ୍ଗି କିଣ ହସ୍ତକର ନୟନ ଖଚିତ ମୁଣ୍ଡ। ମୋର ନାମ ଧରି କିଏ ଛାଡୁଛ ହୁରି, ଦେବ କି ମାନବ ତୁମ୍ଭ ନ ପାରେ ବାରି।
ଅଙ୍କାର ଅକ୍ଷରଟି କେତେ ମାତ୍ରା ଅଟଇ? କହିବ ଗୋଟି ଗୋଟି ତାହାର ନାମ ଏଠି। ଶୁଣି ସନ୍ଦେହ ଯିବଟି ଚଳିବି ପାଦ ଲେଉଟି। ଅମିୟ ରସ ଏ ଅଟେ ପୁରାଣ ବାଣୀ।
ଆସ ଆସ ଗୋ ଗିରି ରାଜନନ୍ଦିନୀ, ଯାହା ପୁଛା କଲ ଆଗ ଗଣେଶ ମାତା, ତତ ଜ୍ଞାନ ରସ କିଛି କରେ ବର୍ଣ୍ଣିତ। ତାରକା ଟଣ୍ଟକା ଜାଣ କୁଣ୍ଡଳୀ ସଙ୍ଗେ ଘେନ, ଅଦ୍ରୁମାତୃକୁ ନେଇନ ବିନ୍ଦୁ ବ୍ରହ୍ମା ବୋଲି ଚିହ୍ନ। ଏହି ପଞ୍ଚ ମାତ୍ରା ଅଟେ ଶୁଣ କାହାଣୀ। ଆସ ଆସ ଗୋ ଗିରି ରାଜନନ୍ଦିନୀ।
ନୀଳକଣ୍ଠ ନାମ ତୁମ ହେଲା ପ୍ରକାଶ, ବିଷପାନ କଲ ତୁମେ କେଉଁ ଦିବସ? କୁହ କେ ବଣ ବାର ମାସ ଛନ୍ଦେ ଡାକେ ବିନୟ ପଡ଼ି ପୟରେ କରିଲେ ବିଜୟ ଉମା। ଅର୍ଘ୍ୟ ବନ୍ଦାଣ କରନ୍ତି ସକଳ ବନିତା, କହିକେ ପାରିବ ପ୍ରଭୁ କପିଳାସ କଥା। ହର ପାର୍ବତୀଙ୍କର ରଥେ ଏତିକି ଦଇନି।
ଶିବ ତୋଷ ହେଲେ ପାର୍ବତୀକୁ ନେଇ କୋଳେ ବସେଇଲେ, ଶିବ ତୋଷ ହେଲେ।
ପୁଛନ୍ତି ପାର୍ବତୀ କୁହ ପଶୁପତି କୁହ ଦଣ୍ଡ ସମାଚାର। ପୁଛନ୍ତି ପାର୍ବତୀ କୁହ ପଶୁପତି କୁହ ଦଣ୍ଡ ସମାଚାର। କେଉଁ ପରି ଦଣ୍ଡ ଉତ୍ପତ୍ତି ହୋଇଲା, କେଉଁ ପରି ଦଣ୍ଡ ଉତ୍ପତ୍ତି ହୋଇଲା, ସଠିକ କର ପ୍ରଚାର ଯୋଗେଶ୍ୱର ଯୋଗେଶ୍ୱର। ଶୁଣିବାକୁ ମନ ମୋର ମହେଶ୍ୱର ମହେଶ୍ୱର।
ଶୁଣ ଗୋ ପାର୍ବତୀ ଦେଇ କରି ମତି ମହାଟାଣ୍ଡି ପ୍ରଳୟରେ, ଶୂନ୍ୟରୁ ଯେ ନାଦ ନାଦରୁ ଯେ ବ୍ରହ୍ମ ବହିଲ ସେ ଅଣାକାରେ, ଭବାନୀ ଗୋ ଭବାନୀ ଗୋ। ନାମ ବହିଲା ଓଙ୍କାରେ, ଭବାନୀ ଗୋ ଭବାନୀ ଗୋ। ଦଣ୍ଡକା ଆରଣ୍ୟ ଆପେ ତପସ୍ଥାନେ ଦଣ୍ଡ ତିହୁଳି ମୂଳରେ, ଦଣ୍ଡକା ଆରଣ୍ୟ ଆପେ ତପସ୍ଥାନେ ଦଣ୍ଡ ତିହୁଳି ମୂଳରେ, ଯଜ୍ଞ କୁଣ୍ଡ ବିଶ୍ୱକର୍ମା ନିର୍ମାଣିଲେ ସକଳ ଋଷି ମେଳରେ, ଭବାନୀ ଗୋ ଭବାନୀ ଗୋ। ସ୍ୱର୍ଗ ଶୁଭିଲା ଶବଦ, ଭବାନୀ ଗୋ ଭବାନୀ ଗୋ। ଚଣ୍ଡୀ ଭୈରବୀ ଦଣ୍ଡକୁ ଧରିବେ ମାରି ସଜଳ ସଗୁପ୍ତ, ଧୂପ ହାଣ୍ଡି।
ମହାଚାର ଗୌରୀ ଗୋ ଗୌରୀ ଗୋ। 13 ଦିନ ହେବ ନୃତ୍ୟ ଗୌରୀ ଗୋ ଗୌରୀ ଗୋ। ଚଣ୍ଡୀ ଭୈରବୀ ପ୍ରଭାକୁ ଧରିବେ ମାରି ସଜଳ ସେ ଗୁପ୍ତ। ଏହିପରି 13 ଦିନ ଦଣ୍ଡ ଯାତ୍ରା ଚୈତ୍ର ମାସରେ ହେବ। ଗ୍ରାମେ ଗ୍ରାମେ ଫେରି ଦଣ୍ଡ ଯାତ୍ରା ସାରି ସଂକ୍ରାନ୍ତି ବେଳେ ଫେରିବେ ପ୍ରହ୍ଲାଦ ପ୍ରହ୍ଲାଦ। ବନମାଳୀର ଏ ପଦ ପ୍ରହ୍ଲାଦ ପ୍ରହ୍ଲାଦ। ଦେବୀ ପାର୍ବତୀ, ସବୁ ତ କହିଲି ଦଣ୍ଡ ବିଷୟରେ।
କୁହ।
ଏବେ ଚାଲ ବାହୁଡ଼ି ଯିବା ଆମ କୈଳାସପୁର।